ନମସ୍କାର, ଶୁଭଶ୍ରୀ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖନ୍ତୁ ଆସି ପହଞ୍ଚି ଯାଇଛୁ ସୂର୍ଯ୍ୟାଂଶ ହୋଟେଲରେ। ଦେଖନ୍ତୁ ହୋଟେଲର ଲୁକ୍ କେମିତି ରହିଛି, ସାଜସଜ୍ଜା ବହୁତ ବଢ଼ିଆ ଦେଖନ୍ତୁ ଅଛି ତାର। ଆଉ ଦେଖନ୍ତୁ ତା ହୋଟେଲର ଇଏ ଲେଖା ନାଁଟା। ଦୁଇଟା ଗେଟ୍ ହେଇଛି, କାହିଁକିନା ଏଇ ହୋଟେଲରେ କମ୍ ସେ କମ୍ 3ଟାରୁ 4 କି ବେଶୀ ଥିଲା ବାହାଘର ବୋଧେ। ଆମେ ଯେତିକି ଦେଖିଛି ମୁଁ ସେତିକି ହିଁ କହୁଛି, ଆଉ ତାର ଭିତରେ କେତେ ଥିବ ଥିଲା ବାହାଘର। ଆମର ଆମେ ଯେଉଁଠିକି ଯିବାର ଥିଲା, ତ ଯେପଟେ ତାଙ୍କ ନାଁ ଏଇଠି ଲେଖା ହେଇଥିଲା, ତ ସେଇପଟେ ଆମେ ବସିଲୁ। ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଆମ ଫ୍ଲୋରରେ, ଯେଉଁଠିକି ଆମର ମାନେ ଆମେ ଯେଉଁଠିକି ଆସିଛୁ, ତାଙ୍କର ଯେଉଁ ବାହାଘର ହେଉଥିଲା ସେଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆସିକି ଆଜି ଥିଲା ବାହାଘର କାହାର କି ଶତପଥୀ ଅଙ୍କଲ ତାଙ୍କ ଝିଅର। ଦେଖନ୍ତୁ ଧନ ତାର ଆଗେ ଚାଲିଛି। ଏଠି ଥିଲା ଖାଇବା ପିଇବା। ଆମେ ଆଗେ ଯାଇଥିଲୁ ତାଙ୍କ ଝିଅଙ୍କ କତିକି, ସେଇଠିର ଭିଡ଼ିଓ ଆମେ କରିପାରୁନୁ। ଦେଖନ୍ତୁ ଏଇଟା ତାଙ୍କର ବେଦୀ ଥିଲା ଉପରଟା। ଏଠି ଧନକୁ ଖୋଜା ଚାଲିଛି, କୁଆଡ଼େ ଗଲା ସିଏ। ସେ ଖାଲି ଏଠି ସେଠି ଖାଲି ପଶି ଯାଉଛି। ଛୋଟ ଏ ଦେଖନ୍ତୁ, ସେ ଏଠି ସେଠି ଯୋଉଠି ପାରୁଛି ଖାଲି ଟଣା ଝିଙ୍କା ତାର ଚଲେଇଛି। ଛୋଟ ଅଛି ନା, ଯଦି ସେମିତିକା ହବ। ଛାଡ଼ନ୍ତୁ ତା କଥା। ବାକି ହୋଟେଲର ଲୁକ୍ ହିଁ ମସ୍ତ ଥିଲା। ଦେଖନ୍ତୁ ମୁଁ କେମିତି ଶାଢ଼ୀ ପିନ୍ଧିଛି, ଶାଢ଼ୀ ହେଉନି। ତାପରେ ଏଇ ଶାଢ଼ୀଟା ଟିକେ ଲମ୍ବା ଆଉ ବହୁତ ଥିଲା ଏ ଶାଢ଼ୀର, ତ ସେଇଥିପାଇଁ ଏକା ଏକା ପିନ୍ଧିବା ମୁସ୍କିଲ ଥିଲା। ଫିର୍ ବି ମ୍ୟାନେଜ୍ କରିଦେଇଛି ତାକୁ ପିନ୍ଧିକି ମୁଁ ନିଜେ ନିଜେ। ତାପରେ ସେମାନେ ତ ନନଭେଜ୍ ଖାଉଛନ୍ତି, ମୁଁ ନନଭେଜ୍ ଖାଉନି। ଭିଡ଼ିଓ କ'ଣ କେମିତି କରାହେଇଛି ଦେଖନ୍ତୁ। ତା ଧନ ତାର ଜୁସ୍ ଦୁଇଟା ଆଣିକି ତା ମାଆ ଗୋଟେ ପିଉଥିଲେ, ସିଏ ଗୋଟେ ପିଉଥିଲେ। ତ ସିଏ ଆଣିଲେ ମା, କିନ୍ତୁ ଇଏ ତାର ନେଇ ଗ୍ଲାସ୍କୁ ରଖୁଛି, କେତେ କେୟାରଫୁଲି ରଖିଥିଲେ। ଏବେ ଗ୍ଲାସ୍ ପଳେଇ ଆସିଲା। ଖାଇକି ଆସିକି ଏଠି ଟିକେ ରେଷ୍ଟ ନେଇଥିଲେ, ବସିଥିଲେ, ରେଷ୍ଟ ନା ବସିଥିଲେ, ତ ସାଙ୍ଗେ ସାଙ୍ଗେ ଯିବେ ନା, ଟିକେ ବସି ଯାଇଥିଲେ। ଦେଖନ୍ତୁ ତାଙ୍କର ଯେହେତୁ ନନଭେଜ୍ ଥିଲା, ମୋର ତ ଭେଜ୍। ନନଭେଜ୍ରେ ଭଲ ଆଇଟମ୍ ଥିଲା ତାଙ୍କ ପାଇଁକା ସବୁ। ମୋ ଯେହେତୁ ଭେଜ୍, ମୁଁ ମୋର ଭେଜ୍ ଖାଇଲି, ସେମାନେ ତାଙ୍କର ନନଭେଜ୍। ଆଉ ଏଇଠି ଦେଖନ୍ତୁ ତାଙ୍କର ଝିଅ ଆଉ କାହା ସହିତ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ତ ଦେଖିବାକୁ, କହିବାକୁ ଗଲେ ବହୁତ ସୁନ୍ଦର ଦେଖିବାକୁ। ତାପରେ ଏ ଦେଖନ୍ତୁ, ମୁଁ ଟିକେ କ୍ୟାମେରା ଧରିକି ବୁଲେଇ ଦେଇଛି ଏଇଠି। ସଜାସଜା ବହୁତ ବଢ଼ିଆ ଥିଲା, ମୋତେ ଭଲ ଲାଗିଲା। କାହାକୁ କ'ଣ ଲାଗିଛି ମୁଁ କହିବିନି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ସଜାସଜି ଥିଲା। ମାଆଙ୍କୁ ବି ଦେଖନ୍ତୁ, ମାଆଙ୍କ ଶାଢ଼ୀଟା କେମିତି ହେଇଛି ଜଣେଇବେ ଆପଣମାନେ କମେଣ୍ଟରେ ମୋତେ। ତାପରେ ମା ବହୁତ ସୁନ୍ଦର ଦେଖାଯାଉଥିଲା ଆଜି ମୋ ଅପେକ୍ଷା। ଦେଖନ୍ତୁ ଏଇଠି ପୁରା ଏଇଟା ତାଙ୍କ ଏଣ୍ଟ୍ରାନ୍ସର ଥିଲା। ସେପଟରେ ଆଉ ଜଣଙ୍କର ସେଇ ଯେଉଁ ଇଏଟା ଦେଖିଲେ, ଏଠି ଖାଇବା ପିଇବା ଥିଲା। ଖାଇଲା ବେଳେ ଧନ ଯେମିତି ଚଗଲା ହେଲା, ଭିଡ଼ିଓ ମୁଁ ସୁଟ୍ କରିପାରିନି। ତାପରେ ଏଇଟା ଖାଇଲା ଏଇଟା, ତାପରେ ଖାଇସାରିକି ଯେଉଁ ବସୁଛନ୍ତି କହୁଛି ନା, ସେ ବି ବସୁଛନ୍ତି, କହୁଛନ୍ତି ପଳେଇବା ବୋଲି। ତାର ମାଆଙ୍କର କିଏ ଷ୍ଟାଫ୍ ଦୁଇ ଜଣ ଦେଖାଯାଇଥିଲେ, ତାଙ୍କ ସହିତ ସେ ଗପିବାରେ ବ୍ୟସ୍ତ ରହିଯାଇଥିଲେ। ଧନ ଏଠି ଦେଖନ୍ତୁ କେତେ ଚଗଲା ହେଉଛି, କିଏ ପାଣି ବଟଲ ସବୁ ପିଇଛି, ସେ ତାର ଆଣିକି ତାକୁ ଇଏ କରୁଛି। ଦେଖନ୍ତୁ ବାହାଘରେ ତ ଲୋକ ତ ଭିଡ଼ ରହିବେ, ତା ନର୍ମାଲି କଥା। ଏଇଠି ପଛପଟୁ ମୁଁ ଟିକେ କ୍ୟାମେରା ବୁଲେଇ ଦେଇଛି। ତାପରେ ଖାଇ ପିଇ ସାରିକି ଆମେ ଏଇଠି ଦେଖନ୍ତୁ ଆସି ଯାଇଥିଲୁ। ମୁଁ ଟିକେ କ୍ୟାମେରା ଧରି ବୁଲି ସାରିଲା ପରେ ଆମେ ଏଇଠି ଆସି ଯାଇଥିଲୁ। ମୁଁ ପାଉଥିଲି କେଉଁଠି ଜାଗା, ମୁଁ ବି ଟିକେ ବସିବି ବୋଲି। ସମସ୍ତେ ବସି ଯାଇଥିଲେ, ମୋତେ ଜାଗା ପାଉଥିଲିନି ବସିବା ପାଇଁ, ତ ଏଇଠି ବସି ଯାଇଥିଲି ମୁଁ ଟିକେ। ତା ବାବା ଦେଖନ୍ତୁ ଖାଇସାରିଲେଣି, ଢୋଳ ବୋଧେ ଆସିଗଲାଣି ନିଦ, ସେ ବସିଛନ୍ତି।
ପଳେଇବା।
ଧନ ଆଉ ମା ସେପଟେ ଦେଖନ୍ତୁ।
4 ନମ୍ବର ତ ମରା ହେଇଛି।
ତାପରେ ଏବେ ଆମେ ବାହାରିବା ସମୟରେ ବର ଆସିକି ପହଞ୍ଚି ଯାଇଥିଲେ। ମୁଁ ଭିଡ଼ିଓଟା ମାନେ ଫୋନ୍ଟା ଖୋଲୁ ଖୋଲୁ ତ ବର ପଳେଇ ଯାଇଥିଲେ। ଶୀଘ୍ର ଶୀଘ୍ର ତାଙ୍କୁ କାନ୍ଧେଇକି ନେଉଥିଲେ ତାଙ୍କ ଶଳା ମାନେ। ବହୁତ ମଜା ଥିଲା ଦେଖିବାରେ। ଦେଖନ୍ତୁ, ବରଯାତ୍ରୀ ସହିତ ସେମାନେ ବି ଆସିକି ପହଞ୍ଚି ଯାଇଥିଲେ। ଆମେ କିନ୍ତୁ ବାହାରି ଆସିଥିଲୁ, ଗହଳି ନା, ଝିଅ ବି ଛୋଟ ଅଛି, ଆମର ବି କାମ ସରିଗଲା, କାହିଁ ଏତେ ଟାଇମ୍ ରହିବା। ଦେଖନ୍ତୁ କେତେ ଲୋକ, ପୁରା ପୁରା ଗହଳି ହେଇଯାଇଥିଲେ, କାହିଁକିନା ବର ଆସିଲେ ନା, ମେନ୍ ଲୋକ। ତାପରେ ସେଇଠୁ ଆମେ ଏଇଠି ବାହାରି ଆସିଥିଲୁ ଆଉ କ'ଣ।
ଝିଅ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଏବେ ଏଇଟା ହେଲା ବାହାଘରଟା ମୌସମ। ତାହେଲେ ସମସ୍ତେ ବାହାଘର ଯାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ଖାଆନ୍ତୁ, ପିଅନ୍ତୁ, ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିବେ। ରଖୁଛି, ନମସ୍କାର। ଓମ୍ ନମଃ ଶିବାୟ।
ମୁଁ ଅଛି।